କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କିଛି ଦିନ ତଳେ ଗୋଟେ ବୈଠକ ବସିଥିଲା। ସାମ୍ବାଦିକ ସମନ୍ୱୟ କିଛି ଦିନ ତଳେ ଗୋଟେ ବୈଠକ ବସିଥିଲା। ବୈଠକରେ ସାମ୍ବାଦିକ ସମସ୍ତଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା ଏବଂ ଜୁନାଗଡ଼ ବ୍ଲକ ଏନ୍ଏସି ମିଶାଇ ଗୋଟେ ସଂଘ ଗଠନ ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ଗୋଟେ ସଂଘ ଗଠନ ହେଇଥିଲା। ସଂଘର ନାଁ ହେଇଥିଲା ମିଡ଼ିଆ। ଗରିବ, ନିଷ୍ପେଷିତ, ଶୋଷଣ ହୋଇଥିବା ଲୋକଙ୍କ ସ୍ୱରକୁ ସ୍ଥାନିତ କରିବା ପାଇଁ ଆମର ଏହି ସଂଘ ସଦାବେଳେ ପ୍ରୟାସ କରିବେ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ପ୍ରଥମ ବୈଠକ ପରେ ଆଜି ଶ୍ରୀ ମୁକେଶ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ, ଉତ୍ତମ ଦାସ, ଦେବେନ୍ଦ୍ର ବିଶି, ପ୍ରଶାନ୍ତ ପଣ୍ଡା ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ପ୍ରଥମ ଥର ଆମ ସମସ୍ତଙ୍କୁ ମିଶି ପ୍ରଥମ ଥର ପାଇଁ ଗୋଟେ ଫାଷ୍ଟ ଇନିସିଏଟିଭ ଷ୍ଟାର୍ଟ ହେଇଛି, ଯୋଉଟା ଗରିବ ଲୋକଙ୍କ ପାଇଁ, ଯେ ହସ୍ପିଟାଲ ଯୋଉ ଗରିବ ଲୋକ ଅଛନ୍ତି, ହସ୍ପିଟାଲ ବେଡ୍ ଅଛନ୍ତି, ତାଙ୍କୁ କମ୍ବଳ। ପ୍ରଥମେ ଏତେ ଶୀତ ହେଉଛି କଳାହାଣ୍ଡିରେ, ଶୀତର ଅନୁଭବ ବହୁତ ଅଛି, ଜାଡ଼ର ଅନୁଭବ ବହୁତ ଅଛି, ଲୋକେ ହନ୍ତସନ୍ତ। ତାହାକୁ ଦେଖି ମିଡିଆ କ୍ଲବ୍ ଜୁନାଗଡ଼ ପ୍ରଥମ ଇନିସିଏଟିଭ ଭାବେ ଜୁନାଗଡ଼ ଡାକ୍ତରଖାନାରେ କମ୍ବଳ ବଣ୍ଟନ କରିଥିଲେ ଏବଂ ଆଗାମୀ ଦିନରେ ଆହୁରି ଭଲ ଭଲ କାର୍ଯ୍ୟପନ୍ଥା ଗରିବ ଲୋକଙ୍କ, ନିଷ୍ପେଷିତଙ୍କ ପାଇଁ କରିବ ବୋଲି ସମସ୍ତଙ୍କ ଆଶା। ଧନ୍ୟବାଦ। ଆଉ ଯେନ୍ ମିଡିଆ କ୍ଲବ୍ ତରଫରୁ ପ୍ରଥମ ଇନିସିଏଟିଭ ଷ୍ଟାର୍ଟ ହେଇଛି କମ୍ବଳ ବଣ୍ଟନ ଶୀତ ବସ୍ତ୍ର, ତାର ଉପରେ ଆପଣ କାଣା କହିବେ ଆଜ୍ଞା?
ମୁଁ ଡକ୍ଟର ଭଗବାନ ପଣ୍ଡା, ବିପିଏଚ୍ଓ, ସିଏଚ୍ସି ଜୁନାଗଡ଼। ଆଜି ମିଡ଼ିଆ କ୍ଲବ୍ ତରଫରୁ ଆମର ହସ୍ପିଟାଲରେ ସମସ୍ତ ରୋଗୀ, ଯେତିକି ଇନପେସେଣ୍ଟ ରୋଗୀ ଅଛନ୍ତି, ସମସ୍ତଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଇଭଳିଆ ଶୀତ ଯେଉଁ ପ୍ରକୋପ ବର୍ତ୍ତମାନ କଳାହାଣ୍ଡିରେ ଚାଲିଛି, ଏହି ସମୟରେ କମ୍ବଳ ବଣ୍ଟନ ଗୋଟେ ବହୁତ ପୁଣ୍ୟ କାମ। ଆଉ ଆମର ମିଡ଼ିଆ ଭାଇମାନେ ଏଇ କାମ ଇନିସିଏଟିଭ୍ ନେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ସେମାନେ ଏମିତି କାମ କରିଚାଲନ୍ତୁ ବୋଲି ମୋର ବିଶ୍ୱାସ। ଆଉ ଯେଉଁ ସମୟରେ ଆମକୁ ଯାହା ସହଯୋଗ ଦରକାର ପଡ଼ିବ, ଆମ ତରଫରୁ ଆମେ ତାଙ୍କୁ ସବୁବେଳେ ସହଯୋଗର ହାତ ତାଙ୍କ ସହିତ ରହିବ।